ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ମାତିଛନ୍ତି ଲୁଟେରା ଗ୍ୟାଙ୍ଗ, ଯାହାକି ପ୍ରଥମେ ସେମାନେ ଘର ଘର ବୁଲି ଟାର୍ଗେଟ ସିଲେକ୍ଟ କରିବା ପରେ ସୁଯୋଗ ଦେଖି ଘରେ ପଶି ଲୁଟି ନେଉଛନ୍ତି ଧନ ସମ୍ପତ୍ତି। ଏପରିକି ଆଖପାଖ ପଡ଼ୋଶୀ କିମ୍ବା ସିସିଟିଭି କ୍ୟାମେରାକୁ ମଧ୍ୟ ଭୟ ନ କରି ଘର ଭିତରେ ପଶି ଲୁଟ୍ କରିବା ସହ ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଚାରିଜଣ ଚୋର କାମାକ୍ଷାନଗର ବସଷ୍ଟାଣ୍ଡ ପଛପାଖ କଲୋନୀରେ ବାସ କରୁଥିବା ଜିତେନ୍ଦ୍ରିୟ ନାୟକଙ୍କ ଘରୁ ଲୁଟ୍ କରିଛନ୍ତି, ଯେଉଁଥିରେ କି ଲକ୍ଷାଧିକ ଟଙ୍କାର ସୁନାଗହଣା ସହିତ ନଗଦ 80,000 ଟଙ୍କା ସେମାନେ ଲୁଟି ନେଇଛନ୍ତି। ତେବେ ଜିତେନ୍ଦ୍ରିୟ ନିଜ ପରିବାର ସହିତ ବାଲେଶ୍ୱର ସ୍ଥିତ ନିଜ ଭଣଜା ବାହାଘରକୁ ଯାଇଥିବା ବେଳେ ଏପରି ଘରେ ଲୁଟ୍ ହୋଇଥିବା ଜଣାପଡ଼ିଛି।
ବସଷ୍ଟାଣ୍ଡ ପଛପଟେ ଆମ ଘର। ଆମେ 4 ତାରିଖ ଦିନ ମୋ ଭଣଜା ବାହାଘର ତା'ର, ସେଥିପାଇଁ ଆମେ ଘର ତାଲା ପକାଇ ଯାଇଥିଲୁ। ତା 1:45ରେ ମହିମା ବସରେ ଆମେ ଏଠୁ ଗଲୁ। ସେଦିନ ରାତିରେ ହିଁ ଚୋରି ହେଇଛି।
କ'ଣ କ'ଣ ସବୁ ଚୋରି ହେଇଛି?
ପାଖାପାଖି 60ରୁ 70 ହଜାର ଟଙ୍କା ଆଉ 2.5 ଭରି 3 ଭରି ପର୍ଯ୍ୟନ୍ତ ସୁନା। ଥାନାରେ ଅଭିଯୋଗ କଲା ପରେ IIC sir ନିଜେ ଆସି ଏଠି ତଦନ୍ତ କରିକି ଯାଇଛନ୍ତି। ମୋର ଏତିକି ଦାବି ଯେ ବାରମ୍ବାର ଯେଉଁ କାମାକ୍ଷାନଗରରେ ଏ କିଛି ଦିନ ହେଲା ବହୁତ ଚୋରି ବଢ଼ିଛି, ଲୋକ ତେଣୁ ଘର ଛାଡ଼ି ଯିବା ପାଇଁ ବି ଭୟ କଲେଣି। ଆମର ଗୋଟିଏ ଦାବି ଯେ ଉପଯୁକ୍ତ ଶାସ୍ତି ଦିଆଯାଉ ଚୋରମାନଙ୍କୁ ଧରାଇ।
ସେପଟେ ଦୁର୍ବୃତ୍ତମାନଙ୍କର ଏହି ଚୋରି ଘଟଣା ସିସିଟିଭି କ୍ୟାମେରାରେ ମଧ୍ୟ କଏଦ ହୋଇଛି, ଯାହାକୁ ଆଧାର କରି ପୋଲିସ ଚୋର ଧରିବା ପାଇଁ ପ୍ରସ୍ତୁତି ଜାରି ରଖିଛି। ଅନ୍ୟପଟେ ଚୋରଙ୍କର ଏପରି ଦୌରାତ୍ମ୍ୟକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସ୍ଥାନୀୟ ବାସିନ୍ଦା।
କାମାକ୍ଷାନଗରରେ ବର୍ତ୍ତମାନ ସହର ଅଶାନ୍ତ ପରିବେଶ ସୃଷ୍ଟି ହୋଇଛି, କାରଣ ଏଠି ପୋଲିସ ପ୍ରଶାସନ ନିଷ୍କ୍ରିୟ। ଦିନକୁ ଦିନ ଚୋରି ଡକାୟତି ବୃଦ୍ଧି ପାଉଛି ଏବଂ ଯେଉଁ ଧଳା ଜହର ବେପାରୀମାନେ ଅଛନ୍ତି, ସେମାନେ ସେବନ କରିବା ପରେ ସେମାନେ ବିଶୃଙ୍ଖଳିତ ହୋଇଯାଉଛନ୍ତି। ତେଣୁ ସେମାନେ କେଉଁଠି ଲୁଟ୍ କରିବେ, ଘର କାହାର ତାଲା ପଡ଼ିଛି, କେଉଁଠି ଦୋକାନ ଘର ଖୋଲା ଅଛି, କେଉଁଠି ତାର ସଦା ସୁଯୋଗ ନେଇ ସେମାନେ ସନ୍ଧ୍ୟା ହେଲେ ଘର ଆକ୍ରମଣ କରୁଛନ୍ତି, କବାଟ ଝରକା ଭାଙ୍ଗି ଲୁଟ୍ କରୁଛନ୍ତି। ତେଣୁ ଜିଲ୍ଲା ପୋଲିସ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଏଠି ଯଦି ଦାୟିତ୍ୱ ନେବେ, ଯଦି ୟାଙ୍କୁ ଉଚିତ ପଦକ୍ଷେପ ନିଆଯାଉ, ତାହେଲେ ଆଗାମୀ ଦିନରେ ଏକ ଜନସାଧାରଣ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ଏଠି ଅସହାୟ ଦିନ ମନୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ, ପୋଲିସ କାମାକ୍ଷାନଗରରେ ସ୍ୱତନ୍ତ୍ର ପୋଲିସ ପାଟ୍ରୋଲିଂ ବ୍ୟବସ୍ଥା କରିବା ପାଇଁ, ପ୍ରତ୍ୟେକ ଗଳି କନ୍ଦିରେ ଗାଡ଼ି ଚାଲିବା ପାଇଁ ଜନସାଧାରଣ ନିବେଦନ କରୁଛନ୍ତି।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।